ଯୁକ୍ତ ଦୁଇର ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି, ଯାହାକି ପରୀକ୍ଷା ଢାଞ୍ଚା ଉପରେ ସରକାର ଅଲରେଡ଼ି ଏହି ପରୀକ୍ଷା ଢାଞ୍ଚା ଉପରେ ମୋହର ମାରିସାରିଛନ୍ତି। ତ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ। କୋଭିଡ଼-19କୁ ଦୃଷ୍ଟିରେ ରଖି ସରକାର 70% ସିଲାବସ୍ ଉପରେ ପରୀକ୍ଷା କରିବା ପାଇଁ ଯାଉଛନ୍ତି। ତ ଏହି ପରୀକ୍ଷାର ଢାଞ୍ଚା କିପରି ରହିବ, ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2 ବର୍ଷ ମଧ୍ୟରେ ନିଶ୍ଚିତ ଭାବରେ ଛଅଟି ଇଣ୍ଟରନାଲ୍ ପରୀକ୍ଷା ଆପଣ ଦେବେ ଏବଂ ଦୁଇଟି ଆନୁଆଲ୍ ପରୀକ୍ଷା ମଧ୍ୟ ଦେବେ। ତ ଏଇ ଛଅଟି ଇଣ୍ଟରନାଲ୍ ପରୀକ୍ଷା ଏବଂ ଦୁଇଟି ଆନୁଆଲ୍ ପରୀକ୍ଷା କେଉଁଭଳି ଭାବରେ କରାଯିବ ଦେଖନ୍ତୁ। 3 ମାସକୁ ଗୋଟିଏ ଇଣ୍ଟରନାଲ୍ ପରୀକ୍ଷା ଦେବେ। ତ ଏଇ ଇଣ୍ଟରନାଲ୍ ପରୀକ୍ଷାରେ କେଉଁଭଳି ଭାବରେ ପ୍ରଶ୍ନ ଆସିବ, ସମୟ କେତେ ରହିବ? ମୋଟ 45 ମିନିଟରେ ଆପଣ ପରୀକ୍ଷା ଦେବେ। ତ ଏହି ପରୀକ୍ଷାରେ କେଉଁଭଳି ଭାବରେ ପ୍ରଶ୍ନ ଆସିବ, ଆଗକୁ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଶ୍ନପତ୍ର ପଢ଼ିବାକୁ ମାତ୍ର ଆପଣଙ୍କୁ 5 ମିନିଟ୍ ସମୟ ମିଳିବ। ଏଥିରେ ଯଦି କୌଣସି ତ୍ରୁଟି ଥାଏ, ନିଶ୍ଚିତ ଭାବରେ ଆପଣ ଜଣାଇ ପାରିବେ। ଦେଖନ୍ତୁ, ପ୍ରଥମ ଇଣ୍ଟରନାଲ୍ ପରୀକ୍ଷାରେ ମୋଟ 20 ମାର୍କରେ ପରୀକ୍ଷା କରାଯିବ। ତ ଏଇ 20 ମାର୍କରେ କେଉଁଭଳି ଭାବରେ ପ୍ରଶ୍ନ ଆସିବ, କେତେ ମାର୍କରେ ଆପଣଙ୍କର ପ୍ରଶ୍ନ ପାଇପାରିବେ? ଛଅଟି 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ, ଯେଉଁଟାକି ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆପଣ ପାଇପାରିବେ। ସେଇଭଳି ଚାରୋଟି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ମଧ୍ୟରୁ ତିନୋଟି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ସେଇଭଳି ତିନୋଟି 4 ମାର୍କ ବିଶିଷ୍ଟ ପ୍ରଶ୍ନରୁ ଦୁଇଟି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ମୋଟ ଆପଣଙ୍କୁ 20 ମାର୍କରେ ପରୀକ୍ଷା ଦେବା ପାଇଁ ପଡ଼ିବ। ତ ଏହାକୁ ସମ୍ପୂର୍ଣ୍ଣ ଭାବରେ CHSE conduct କରୁଛି। ତ ଯେତେବେଳେ କଲେଜ ସ୍ତରରେ ଏହାକୁ ପରୀକ୍ଷା କରାଯିବ ଏବଂ କଲେଜରେ ରେଜଲ୍ଟ ଯେତେବେଳେ ଆସିଯିବ ବା ଫଳାଫଳ ଘୋଷଣା କରିବେ, ତ ସେଇ ଫଳାଫଳକୁ CHSEକୁ ହସ୍ତାନ୍ତର କରାଯିବ ଏବଂ CHSE ତରଫରୁ ୱେବସାଇଟ୍ରେ ପବ୍ଲିଶ କରିଦିଆଯିବ। ତାପରେ ମୁଖ୍ୟ କଥା ହେଉଛି, ପ୍ରଥମ ବର୍ଷର କୋର୍ସ ଦ୍ୱିତୀୟ ବର୍ଷରେ ଆସିବ ନାହିଁ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।